ହାଇ ଫ୍ରେଣ୍ଡସ୍, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Odisha University of Agriculture and Technology, Bhubaneswar, OUAT। ତ ଏଥିରେ ନିଯୁକ୍ତି ଅଛି, ଯେଉଁଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। ତେବେ କ'ଣ ରହିଛି ତା'ର ଅଫିସିଆଲ ନୋଟିଫିକେସନ୍ ଆମେ ଦେଖିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏହାର ଅଫିସିଆଲ ୱେବସାଇଟ୍ ହେଉଛି OAUT.nic.in, ଯାହାକି ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଏ ହେଉଛି ତା'ର ଅଫିସିଆଲ ୱେବସାଇଟ୍ ଏବଂ ଏ ହେଉଛି ତା'ର ନୋଟିଫିକେସନ୍। ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଆପଣ ଡିସ୍କ୍ରିପ୍ସନ୍ରେ ପାଇବେ। ତ ଏଥିରେ ଯେଉଁ ଆବେଦନ କରିବେ, କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ନିଯୁକ୍ତି ରହିଛି ଏବଂ ଏହାର ଯେଉଁ ସିଲେକ୍ସନ୍ ରହିଛି, ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ତେବେ ପଦବୀ କ'ଣ କ'ଣ ରହିଛି ଆମେ ଦେଖିବା। ତ ହେଉଛି ରିସର୍ଚ୍ଚ ଆସୋସିଏଟ୍ RA ତିନୋଟି ଅଛି। ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ ରହିଛି, PhD in soil science, agriculture chemistry ଆଉ ଡାଇଜାରେବୁଲ୍ ହେଇଛି ଆଟଲିଷ୍ଟ ଗୋଟେ ବର୍ଷ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଥିବ। ଯେଉଁ ମନ୍ଥଲି ଆପଣଙ୍କର ରେମୁନେରେସନ୍ ବା ଦରମା ରହିବ 54,000। ସିନିୟର ରିସର୍ଚ୍ଚ ଫେଲୋ SRF 12ଟି ନିଯୁକ୍ତି, ଯେଉଁଥିରେ master degree in soil science, agriculture chemistry କିମ୍ବା ଏଗ୍ରୋନୋମି କିମ୍ବା soil and water conservation engineering, natural resource management। ତ ଏଠି 6 ମାସ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଥିବ ଏବଂ ପ୍ରତ୍ୟେକ ମାସରେ ଆପଣ 31,000 ପାର୍ ମନ୍ଥ ଦରମା ଏବଂ ପ୍ଲସ୍ HRA ରହିଛି। ତାପରେ ରଖିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ PA 36ଟି ନିଯୁକ୍ତି। ଏଥିରେ ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ କିମ୍ବା diploma in agriculture with computer knowledge ଥିବ। Should have adequate exposure to watershed activity, field survey works ଆପଣଙ୍କୁ ଜଣାଥିବ ଏବଂ 20,000 ଆପଣଙ୍କର ପାର୍ ମନ୍ଥ ଫିକ୍ସେଡ଼ ରହିବ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ 22,500 ଏବଂ ତୃତୀୟ ଟୁ ଚତୁର୍ଥ ବର୍ଷ 25,000 ଆପଣଙ୍କର ରହିବ। ତ ସିଷ୍ଟମ୍ ମ୍ୟାନେଜର ତିନୋଟି ନିଯୁକ୍ତି, ଯେମିତି PhD in computer application କରିଥିବେ, ଗୋଟେ ବର୍ଷ ଆପଣଙ୍କ ଏକ୍ସପିରିଏନ୍ସ ଏବଂ 54,000 ଆପଣଙ୍କ ମାସିକ ଦରମା ରହିଛି। ତାପରେ ଆପଣଙ୍କର SRF, ଯେଉଁଟାକି ସିନିୟର ରିସର୍ଚ୍ଚ ଫେଲୋ, ନଅଟି ନିଯୁକ୍ତି, master degree in soil science, agriculture chemistry କିମ୍ବା ଏଗ୍ରୋନୋମି କିମ୍ବା ସଏଲ୍ ୱାଟର କନଜରଭେସନ୍ ଇଞ୍ଜିନିୟରିଂ କିମ୍ବା ନ୍ୟାଚୁରାଲ ରିସୋର୍ସ ମ୍ୟାନେଜମେଣ୍ଟ, 6 ମାସର ଆପଣଙ୍କର ଏକ୍ସପିରିଏନ୍ସ ଥିବ। 31,000 ଆପଣଙ୍କର ମାସିକ ରହିଛି ପ୍ରଥମ, ଦ୍ୱିତୀୟ ବର୍ଷ ଏବଂ ଦ୍ୱିତୀୟ ବର୍ଷ ପରେ ଆପଣଙ୍କୁ 35,000 ରହିବ ମାସିକ ଦରମା। ତାପରେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ରହୁଛି 15ଟି ନିଯୁକ୍ତି, ଯେଉଁଥିରେ ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ କିମ୍ବା ଡିପ୍ଲୋମା ଇନ୍ ଏଗ୍ରିକଲଚର କରିଥିବେ ଏବଂ ଏଥିରେ ଯେଉଁ ଆପଣଙ୍କର exposure to lab analyse work and computer application। ଦରମା ଆପଣଙ୍କର 20,000ରୁ ଷ୍ଟାର୍ଟ ହେଇ ଲାଷ୍ଟ ବର୍ଷ ପର୍ଯ୍ୟନ୍ତ 25,000 ରହିବ। ତାପରେ ଆପଣଙ୍କ ଯେଉଁ ସ୍କିଲେଡ୍ ପର୍ସନ୍ 12ଟି ନିଯୁକ୍ତି ରହିବ, ଯେଉଁଥିରେ ଯୋଗ୍ୟତା ରହୁଛି 10th pass କରିଥିବେ ଏବଂ laboratory analyse work, lab maintenance କେୟାରରେ ଆପଣଙ୍କର ଅଭିଜ୍ଞତା ଥିବ। ପ୍ରଥମ ବର୍ଷ 12,000 ଦରମା ରହିଛି, ଦ୍ୱିତୀୟ ବର୍ଷ 13,500, ତୃତୀୟ ବର୍ଷ 15,000 ଏବଂ ଚତୁର୍ଥ ବର୍ଷ 16,500। ତେବେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଦୁଇଟି, bachelor degree in computer knowledge ଥିବ, ଆପଣ ଏକ୍ସପିରିଏନ୍ସ ଥିବ କମ୍ ସେ କମ୍ PFMS ଆକାଉଣ୍ଟିଂରେ, ଗୁଡ୍ କମାଣ୍ଡ ଓଭର ଅଫିସିଆଲ। ତାପରେ ଆପଣଙ୍କୁ 20,000ରୁ ଲାଷ୍ଟ ବର୍ଷ ପର୍ଯ୍ୟନ୍ତ 27,500 ଆପଣଙ୍କର ରହିବ 4 ବର୍ଷର କଣ୍ଟ୍ରାକ୍ଟ ପିରିୟଡ଼ରେ। ତାପରେ ସ୍କିଲେଡ୍ ପର୍ସନ୍ ଗୋଟାଏ ନିଯୁକ୍ତି, ଯେଉଁଥିରେ ମେଟ୍ରିକୁଲେସନ୍ ପାସ୍ କରୁଥିବେ ଏବଂ ମେଣ୍ଟେନାନ୍ସ, ଅଫିସ୍ ମେଣ୍ଟେନାନ୍ସର ୱାର୍କ ଏକ୍ସପିରିଏନ୍ସ ଥିବ। ପ୍ରଥମ ବର୍ଷ 12,000 ଏବଂ ଦ୍ୱିତୀୟ ବର୍ଷ ଆପଣଙ୍କର 13,500 ଏବଂ ତୃତୀୟ ବର୍ଷ 15,000, ଚତୁର୍ଥ ବର୍ଷ 16,000 ଏବଂ ପଞ୍ଚମ ବର୍ଷ ଆପଣଙ୍କୁ 18,000 ପାର୍ ମନ୍ଥ ଫିକ୍ସେଡ଼ ସାଲାରୀ ରହିବ। ତାପରେ ଆପଣଙ୍କ ନେଚର୍ ଅଫ୍ ଜବ୍ ଦେଇଛି, ଆପଣ ଆବେଦନ ପୂର୍ବରୁ ପଢ଼ି ନେବେ। ତାପରେ ଏଥିରେ ଯେଉଁ ବୟସ ସୀମା ରହିଛି, ଏଜ୍ ଲିମିଟ୍ ହେଉଛି 45 ବର୍ଷ, 45 ବର୍ଷରୁ ଅଧିକ ହୋଇନଥିବ ସମସ୍ତ ପଦବୀ ପାଇଁ। ଏଜ୍ ରିଲାକ୍ସେସନ୍ 5 ବର୍ଷ ରହିଛି SC, ST ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ। ତାପରେ ଏଥିରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାହାଙ୍କର ଯୋଗ୍ୟତା ଅଛି, କ୍ୱାଲିଫିକେସନ୍ ଅଛି ପଦବୀ ପାଇଁ, ତ ସେମାନେ ୱାକିଂ ଇଣ୍ଟରଭ୍ୟୁ ଦେବେ। ଯେଉଁ ଆଡ୍ରେସ୍ ଦେଇଛି, committee room of the Dean of Research, Odisha University of Agriculture and Technology, OUAT, Bhubaneswar 751003। ଏଇ ଆଡ୍ରେସ୍ରେ ଯାଇ ଆପଣ ଇଣ୍ଟରଭ୍ୟୁ ଦେବେ। ତେବେ ଡେଟ୍ କ'ଣ କ'ଣ ରହିଛି? Research associate and senior research fellow field ପାଇଁ 27 ଜୁନ୍ ସକାଳ 10:30ରେ ଆପଣମାନଙ୍କ ଇଣ୍ଟରଭ୍ୟୁ ରହିଛି। ତାପରେ system manager and senior research fellow lab 28 ଜୁନରେ ରହିଛି, ସକାଳ 10:30 ସମୟରେ ଇଣ୍ଟରଭ୍ୟୁ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଫିଲ୍ଡ 29 ଜୁନ୍ ସକାଳ 10:30 ସମୟରେ ରହିଛି ଇଣ୍ଟରଭ୍ୟୁ। ପ୍ରୋଜେକ୍ଟ Assistant lab project management cell, skill person lab project management cell, ଯେଉଁଥିରେ ଇଣ୍ଟରଭ୍ୟୁ ରହିଛି 30 ଜୁନ୍ ସକାଳ 10:30 ସମୟରେ। ଏ ସମସ୍ତ ପଦବୀ ପାଇଁ ଆପଣଙ୍କର ଆବଶ୍ୟକୀୟ ଡକୁମେଣ୍ଟସ୍ ଏବଂ ତାର ଯେଉଁ ଆପ୍ଲିକେସନ୍ ଫର୍ମଟି ଦେଇଛି, ଏଇଟା ଦେଖନ୍ତୁ, ଟେକ୍ନିକାଲ୍ ପ୍ରୋଜେକ୍ଟ ଷ୍ଟାଫ୍ ପାଇଁ କେବଳ ଦେଇଛି। ଏଟା ଫିଲ୍ଅପ୍ କରିବେ ଆପଣ, ତା ସହିତ ଫଟୋ ଆଟାଚ୍ କରିବେ ଏବଂ ତା ସହିତ ଆବଶ୍ୟକୀୟ ଯେଉଁ ଡକୁମେଣ୍ଟସ୍ ଆଟାଚ୍ କରି ଆପଣ ୱାକିଂ ଇଣ୍ଟରଭ୍ୟୁ ପାଇଁ ଯିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ଲେଖିବେ। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଭିଡ଼ିଓ ବିଷୟରେ କିଛି କମେଣ୍ଟ ଥିଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଧନ୍ୟବାଦ।